ଜୀବନ ନେଉଛି ତାପମାତ୍ରା, 55% ବଢିଛି ମୃତ୍ୟୁହାର। ଅଧିକ ତାପମାତ୍ରା କାରଣରୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଛି। ଲାଣ୍ସେଟ୍ ଅନୁଯାୟୀ ଭାରତର ତାପମାତ୍ରା ବୃଦ୍ଧି କାରଣରୁ 50% ମୃତ୍ୟୁ ବଢ଼ିଛି। ଜଳବାୟୁ ପରିବର୍ତ୍ତନ ଏକ ପ୍ରମୁଖ ସମସ୍ୟା ପାଲଟିଲାଣି। ତାପମାତ୍ରା ବୃଦ୍ଧି ସାଧାରଣ ଜୀବନଯାପନକୁ ପ୍ରଭାବିତ କରୁଛି। ୟୁନିସେଫର ସଦ୍ୟତମ ରିପୋର୍ଟ ଅନୁଯାୟୀ 2025 ସୁଦ୍ଧା ବିଶ୍ୱର ପ୍ରାୟ ସମସ୍ତ ପିଲା ହସ୍ପିଟାଲ ହିଟୱେଭର ଶିକାର ହେବେ। ସେପଟେ ଲାନ୍ସେଟ୍ ପ୍ରକାଶ କରିଥିବା ରିପୋର୍ଟ କହୁଛନ୍ତି, ଅତ୍ୟଧିକ ତାପମାତ୍ରା କାରଣରୁ ଭାରତରେ 55% ମୃତ୍ୟୁ ବଢ଼ିଛି। ଏହି କାରଣରୁ ଜିଡିପି ମଧ୍ୟ ପ୍ରଭାବିତ ହୋଇଛି। ମଙ୍ଗଳବାର ପ୍ରକାଶିତ ବାର୍ଷିକ ଲାନ୍ସେଟ୍ କାଉଣ୍ଟଡାଉନ୍ ରିପୋର୍ଟ ଅନୁଯାୟୀ ଗ୍ରୀଷ୍ମ ପ୍ରବାହ କାରଣରୁ 2000ରୁ 2004 ଏବଂ 2017ରୁ 2021 ମଧ୍ୟରେ ମୃତ୍ୟୁ ସଂଖ୍ୟା 55% ବୃଦ୍ଧି ପାଇଛି। ଏହି କାରଣରୁ 2021ରେ ଭାରତୀୟ ମଧ୍ୟରେ 167.2 ବିଲିୟନ ଶ୍ରମ ଘଣ୍ଟା ପ୍ରଭାବିତ ହୋଇଛି। ଅର୍ଥାତ୍ ଅତ୍ୟଧିକ ତାପମାତ୍ରା କାରଣରୁ ଏତିକି ସମୟରେ କୌଣସି କାର୍ଯ୍ୟ ହୋଇପାରିନାହିଁ। ଫଳରେ ଶ୍ରମିକମାନଙ୍କ ଆୟ ହ୍ରାସ ପାଇବା ସହ ଦେଶର ଜିଡିପି ପାଖାପାଖି 5.4% କ୍ଷତି ହୋଇଛି। ସେହିପରି ରିପୋର୍ଟ ଅନୁଯାୟୀ ଏପ୍ରିଲରେ ଭାରତ ଓ ପାକିସ୍ତାନରେ ଅଧିକ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହୋଇଛି। ଏଥିପାଇଁ ଜଳବାୟୁ ପରିବର୍ତ୍ତନ ଜନିତ କାରଣ 30% ଦାୟୀ। ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଲୋକଙ୍କ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକାଇବା ସହ କୁଲାର ଏକ ଶ୍ୱାସକ୍ରିୟା ଜନିତ ରୋଗ ବୃଦ୍ଧି ପାଉଛି। ଏହି କାରଣରୁ ହୃଦରୋଗ ବଢ଼ୁଛି। ଏପରିକି ତାପମାତ୍ରା ବୃଦ୍ଧି ଗର୍ଭାବସ୍ଥା ଉପରେ ମଧ୍ୟ ପ୍ରଭାବ ପକାଉଛି ଏବଂ ଲୋକଙ୍କ ଶୋଇବା କମ୍ ହେବା ସହ ମାନସିକ ସମସ୍ୟା ସୃଷ୍ଟି ହେଉଛି।